ସଠିକ୍ ସମୟରେ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ମାଗଣା ଟେଷ୍ଟପେପର ପ୍ରଦାନ କରାଯାଇଛି, ଯାହାକି ସର୍ବଭାରତୀୟ ସ୍ତରରେ ନିଜର ସଫଳତା ଓ ପାରିପାର୍ଶ୍ୱିକ ଉନ୍ନୟନ କ୍ଷେତ୍ରରେ ଯଥେଷ୍ଟ ଆଗକୁ ବଢ଼ିଥିବା ଜେଏସ୍ଡବ୍ଲ୍ୟୁ କମ୍ପାନୀ ଏବେ ଜଗତସିଂହପୁର ଜିଲ୍ଲାର ପ୍ରସ୍ତାବିତ ଅଞ୍ଚଳରେ ଏବେ ପ୍ରଶଂସାର ପାତ୍ର ପାଲଟିଛି। ନିଜର ସାମାଜିକ ଦାୟିତ୍ୱବୋଧକୁ ଗୁରୁତ୍ୱ ଦେଇ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ଟେଷ୍ଟପେପର ପ୍ରଦାନ କରି ଶିକ୍ଷା କ୍ଷେତ୍ରରେ ନିଜର ସହାୟତାର ହାତ ବଢ଼ାଇଛି ଜେଏସ୍ଡବ୍ଲ୍ୟୁ। ଆଜି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଅଞ୍ଚଳର ପ୍ରସ୍ତାବିତ ଗଡ଼କୁଜଙ୍ଗ ପଞ୍ଚାୟତର ଉନ୍ନତି ସରକାରୀ ହାଇସ୍କୁଲ ଓ ନୂଆଗାଁର ବନବିହାରୀ ହାଇସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଟେଷ୍ଟପେପର ପ୍ରଦାନ କରାଯାଇଛି। ଏହି ଦୁଇଟି ବିଦ୍ୟାଳୟର ସମୁଦାୟ 123 ଜଣ ଛାତ୍ରଛାତ୍ରୀଙ୍କୁ ଟିବିଡବ୍ଲ୍ୟୁ, ସୌରଭ, ଓଷ୍ଟା ଭଳି ସମସ୍ତ ପ୍ରକାର ଟେଷ୍ଟପେପର ପ୍ରଦାନ କରାଯାଇଛି। ଏଥିପୂର୍ବରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ଓ କେଉଁ ପ୍ରକାର ଟେଷ୍ଟପେପର ସେ ନେଇ ଏକ ତାଲିକା ପ୍ରଦାନ କରାଯାଇଥିଲା। ପୂର୍ବରୁ ସରକାରଙ୍କ ପକ୍ଷରୁ ମାଗଣା ବହି ମିଳିଥିବା ବେଳେ ପରୀକ୍ଷା ପୂର୍ବରୁ ଟେଷ୍ଟପେପର ନିହାତି ଆବଶ୍ୟକ ରହିଥିଲା ବେଳେ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଥିବା ଏହି ଟେଷ୍ଟପେପର ଯଥେଷ୍ଟ ସହାୟକ ହେବ ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ଅପରପକ୍ଷରେ ଗଡ଼କୁଜଙ୍ଗ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅନ୍ତର୍ଯାମୀ ସେଠୀ ଓ ନୂଆଗାଁ ବନବିହାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅର୍ଜୁନ ଚରଣ ସିଂ ଜେଏସ୍ଡବ୍ଲ୍ୟୁ କମ୍ପାନୀର ସାମାଜିକ ଦାୟିତ୍ୱବୋଧ ସହିତ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ଏହି ଉପାୟରେ ପାଠ୍ୟପୁସ୍ତକ ସହାୟତା ପ୍ରଦାନ କରିଥିବାରୁ ବିଦ୍ୟାଳୟ ପକ୍ଷରୁ କୃତଜ୍ଞତା ଜଣାଯାଇଛି। ଆଗାମୀ ଦିନରେ ଢିଙ୍କିଆ ପଞ୍ଚାୟତର ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଅନୁରୂପ ପାଠ୍ୟପୁସ୍ତକ ପ୍ରଦାନ କରାଯିବ ବୋଲି ଜେଏସ୍ଡବ୍ଲ୍ୟୁ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।